ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ରିଏଲ ମିନିଷ୍ଟ୍ରିରେ ଯେତେ ଭାଇ ଭଉଣୀ ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆରମ୍ଭ କରିବା ପୂର୍ବରୁ ଛୋଟିଆ ପ୍ରେୟର କରିବା। ଆଉ ମୋ ଛୋଟ ଛୋଟ ସାକ୍ଷ୍ୟ ଗୋଟେ। ଗତ ମାସ ମୋର ଦେହ ବହୁତ ଅସୁସ୍ଥ ଥିଲା। ଦାନ୍ତ ବଥା ହେଇକି ପୁରା ଏ ଗାଲ ପୁରା ଫୁଲି ଯାଇଥିଲା, ଏ ଆଖି କିଛି ବି ଦିଶୁ ନଥିଲା। ତାପରେ ଘରେ ମଧ୍ୟ କିଏ ବି ନଥିଲେ, ମା ନଥିଲେ, ବାପା ନଥିଲେ, କିଏ ନଥିଲେ। ତ ବହୁତ କଷ୍ଟ, ପାଣି ମଧ୍ୟ ପିଇବା ପାଇଁ ମତେ ହଉନଥିଲା। ମାନେ ଉଠିକି ସେଠି ଖଟରୁ ତଳେ ଓହ୍ଲେଇବା ପାଇଁ ମଧ୍ୟ ମତେ ଏତିକି ଶକ୍ତି ବି ନଥିଲା। ତ ମୁଁ ନେଇ ଆଜ୍ଞାଙ୍କୁ ପ୍ରେୟର ପାଇଁ ପ୍ରାର୍ଥନା କରିଥିଲି। ତାପରେ ସୁକାନ୍ତ ଆଜ୍ଞାଙ୍କୁ ମଧ୍ୟ ପ୍ରେୟର କରେଇଲି ଆଉ ତାଙ୍କେ ମାନେ ପ୍ରାର୍ଥନା କରିଦେଲେ। ତ ତା ସହିତ ଭଲ ହେଇଯାଇଥିଲି। ତାପରେ ଔଷଧ, ଯୋଉ ଔଷଧ ଦେଇଥିଲେ, ସେ ଔଷଧ ମୁଁ ଖାଇଲି। ସେ ଔଷଧ ଖାଇଲାକୁ ଆଉ ଥରେ ରିଆକ୍ସନ ହେଇଗଲା ଆଉ ଫୁଲିବାକୁ ଲାଗିଲା। ତାପରେ ସେମିତି ହେଇକି ପୁରା ଦେହ ପୁରା ଅସୁସ୍ଥ ହେଇକି ଯାଇଥିଲି। ତାପରେ ଆଉ ପ୍ରାର୍ଥନା କରାଇବା ଦ୍ଵାରା, ଆପଣମାନଙ୍କ ପ୍ରାର୍ଥନା ଦ୍ଵାରା ମୁଁ ସୁସ୍ଥତା ପାଇକି ଆଜି ଏ ଜୁମରେ ବସିକି ପ୍ରଭୁଙ୍କ ନିକଟରେ ଆରାଧନା କରିବାକୁ ପାଉଅଛି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଏଇଟା ମୋର ଛୋଟ ସାକ୍ଷ୍ୟ। ଆଉ ଗୀତ ଆରମ୍ଭ କରିବା ପୂର୍ବରୁ ଛୋଟିଆ ପ୍ରାର୍ଥନା ଗୋଟେ କରିବା। Hallelujah, hallelujah, hallelujah. Praise the Lord, praise the Lord, praise the Lord, praise the Lord.
ଝିଅ, ସାଉଣ୍ଡ ଆସୁନି।
Hallelujah, hallelujah, praise the Lord. Thank you, Jesus. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର, ପବିତ୍ର, ପବିତ୍ର ରାଜା, ତୁମେ ମହାନ ପରମେଶ୍ୱର ରାଜା। ଏତେବେଳେ ସୁନ୍ଦର ସୁଯୋଗ ଦେଇଅଛ, ସୁନ୍ଦର ସମୟ ଦେଇଅଛ ପରମେଶ୍ୱର ରାଜା, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛି ପ୍ରଭୁ ଯୀଶୁ ପାଗ। ରାତ୍ର ସମୟ ସହବର୍ତ୍ତୀ ଥିଲା ମଧ୍ୟାହ୍ନ କାଳରେ ପରମେଶ୍ୱର ରାଜା, ଏହି ସୁପ୍ରଭାତରେ ଆମ ସମସ୍ତଙ୍କୁ ସୁସ୍ଥ ସବଳ ରଖିଲ। ପୁଣି ପ୍ରଭୁ ଯୀଶୁ ତମ ଜୁମରେ ବସିବାକୁ ସାହାଯ୍ୟ କରିଅଛ, ସେଥିପାଇଁ ତମକୁ କୋଟି କୋଟି ଧନ୍ୟବାଦ ଦଉଛି ପ୍ରଭୁ ଗୋ। ବର୍ତ୍ତମାନ ୱାର୍ସିପ କରିବି ପ୍ରଭୁ ଯୀଶୁ, ଯୋଉ ଗୀତ ଗାନ କରିବି ପ୍ରଭୁ ଯୀଶୁ ଗୋ, ସେ ଗୀତ ମାଧ୍ୟମରେ ତମ ଗୌରବ ପାଅ, ପ୍ରଶଂସା ପାଅ, ସ୍ତୁତି ଆରାଧନା ପାଅ ବୋଲି ତମ ପାଖରେ ପ୍ରାର୍ଥନା ବିନତି କରୁଅଛି ପରମେଶ୍ୱର ରାଜା। ଆରମ୍ଭରୁ ତମେ ଶେଷ ଯାଏଁ ତମେ ସହବର୍ତ୍ତୀ ରୁହ, ତମ ପାଖରେ ପ୍ରାର୍ଥନା କରୁଅଛି ରାଜା। ସମସ୍ତ ନେଟୱାର୍କ ତମର ହସ୍ତରେ ଦଉଛି ପ୍ରଭୁ ଯୀଶୁ। ପ୍ରଭୁ ଗୋ, ଏଇ ନେଟୱାର୍କ ତମର ହସ୍ତରେ ଦଉଛି ପ୍ରଭୁ ଯୀଶୁ। ନେଟୱାର୍କ ଯେପରିକି ଡିଷ୍ଟର୍ବ ନ କର ପ୍ରଭୁଙ୍କ, ସେହିପରି ସାହାଯ୍ୟ କର। ଆରମ୍ଭରୁ ଶେଷ ଯାଏଁ ତମେ ସହବର୍ତ୍ତୀ ରୁହ ତୁମ ମାଗୁଅଛି। ସମସ୍ତ ପ୍ରାର୍ଥନା ବିନତି ତମ ହସ୍ତରେ ଦେଇ ଏଇ ଛୋଟ ନିବେଦନ ମାଗୁଅଛି, ଆମେନ୍। ଆସନ୍ତୁ, ଆରମ୍ଭ ପୂର୍ବରୁ ଗୋଟେ ଓଡିଆ ଗୀତ ଗାଇବା। ସ୍ତୁତି ପ୍ରଶଂସା ପୂଜା ବନ୍ଦନା ପାଇବାକୁ ଯୋଗ୍ୟ ତୁମେ। ସ୍ତୁତି ପ୍ରଶଂସା ପୂଜା ବନ୍ଦନା ପାଇବାକୁ ଯୋଗ୍ୟ ତୁମେ। ହେ ମଙ୍ଗଳମୟ, ହେ କରୁଣାମୟ, ଧନ୍ୟ ତୁମ ମହାନାମ, ମହାନାମ। ସ୍ତୁତି ପ୍ରଶଂସା ପୂଜା ବନ୍ଦନା ପାଇବାକୁ ଯୋଗ୍ୟ ତୁମେ। ପ୍ରଭୁ ମାନଙ୍କର ପ୍ରଭୁ, ରାଜା ମାନଙ୍କର ରାଜା, ଦେବ ମାନଙ୍କର ଦେବ, ପ୍ରତି ଆଣ୍ଠୁ ନତ ହେବ, ପ୍ରତି ମୁଖ କରିବ ପୂଜା। ପ୍ରଭୁ ମାନଙ୍କର ପ୍ରଭୁ, ରାଜା ମାନଙ୍କର ରାଜା, ଦେବ ମାନଙ୍କର ଦେବ, ପ୍ରତି ଆଣ୍ଠୁ ନତ ହେବ, ପ୍ରତି ମୁଖ କରିବ ପୂଜା।
ସର୍ବଶକ୍ତିମାନ ସର୍ବବ୍ୟାପୀ ତୁମେ, ସର୍ବଶକ୍ତିମାନ ସର୍ବବ୍ୟାପୀ ତୁମେ, ସକଳ ସୃଷ୍ଟିର ସୁରୁଜନ, ସ୍ତୁତି ପ୍ରଶଂସା ପୂଜା ବନ୍ଦନା ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ। କ୍ରୁଶ ପରେ ମୁକ୍ତି ପଥ ପ୍ରକାଶିଲ ତୁମ ପ୍ରେମେ, ଧନ୍ୟ ହେଲା ଏ ଜୀବନ ପାଇ ପାପୀ ପରିତ୍ରାଣ, ସଂସ୍ଥାପିଲ ତୁମରି ନାମେ। କ୍ରୁଶ ପରେ ମୁକ୍ତି ପଥ ପ୍ରକାଶିଲ ତୁମ ପ୍ରେମେ, ଧନ୍ୟ ହେଲା ଏ ଜୀବନ ପାଇ ପାପୀ ପରିତ୍ରାଣ, ସଂସ୍ଥାପିଲ ତୁମରି ନାମେ। ତୁମେ ପଥ ସତ୍ୟ, ତୁମେ ହିଁ ଜୀବନ, ତୁମେ ପଥ ସତ୍ୟ, ତୁମେ ହିଁ ଜୀବନ, ତୁମ ବିନା ନାହିଁ ଗତି ଆମ। ସ୍ତୁତି ପ୍ରଶଂସା ପୂଜା ବନ୍ଦନା ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ। ପ୍ରଶଂସାରେ ବାସକାରେ ଆହେ ଧର୍ମ ଆତ୍ମା ଈଶ୍ୱର, ଅରପୁଛୁ ଦେଖି ଆମ ଆରାଧନାର କୁସୁମ, କୃପାଦାନେ ଗ୍ରହଣ କର। ପ୍ରଶଂସାରେ ବାସକାରେ ଆହେ ଧର୍ମ ଆତ୍ମା ଈଶ୍ୱର, ଅରପୁଛୁ ଦେଖି ଆମ ଆରାଧନାର କୁସୁମ, କୃପାଦାନେ ଗ୍ରହଣ କର। ଆହେ ଦୟାମୟ ତୁମ କରୁଣାରେ, ଆହେ ଦୟାମୟ ତୁମ କରୁଣାରେ, ବିତି ଯାଉ ଏହି ଜୀବନ। ସ୍ତୁତି ପ୍ରଶଂସା ପୂଜା ବନ୍ଦନା ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ। ହେ ମଙ୍ଗଳମୟ, ହେ କରୁଣାମୟ, ହେ ମଙ୍ଗଳମୟ, ହେ କରୁଣାମୟ, ଧନ୍ୟ ତୁମ ମହାନାମ, ମହାନାମ। ସ୍ତୁତି ପ୍ରଶଂସା ପୂଜା ବନ୍ଦନା ପାଇବାକୁ ଯୋଗ୍ୟ ତୁମେ, ପାଇବାକୁ ଯୋଗ୍ୟ ତୁମେ। ହାଲେଲୁୟା। ଆସନ୍ତୁ ଆଉ ଗୋଟେ ଗୀତ ଗାଇବା। ହାଇରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତ ଆୟୁଷ ହୋ, ଅତି ଅଳ୍ପ ତ ଆୟୁଷ। ହାଇରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତ ଆୟୁଷ ହୋ, ଅତି ଅଳ୍ପ ତ ଆୟୁଷ। ତୋ ଜୀବନ ଦୀପ ଲିଭିବା ଆଗରୁ, ତୋ ଜୀବନ ଦୀପ ଲିଭିବା ଆଗରୁ, ଯୀଶୁଙ୍କୁ କରି ଯା ବିଶ୍ୱାସ। ହାଇରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ, ଅତି ଅଳ୍ପ ତୋ ଆୟୁଷ। କେଉଁ ବାଟି କେତେବେଳେ ମରଣ ଆସିବ କାଳେ, ମନୁଷ୍ୟ ତ ଜାଣେ ନାହିଁ। ତଥାପି କାହିଁକି ସତୀ ଗର୍ବ ଅହଙ୍କାର ଏତେ? ଜୀବନ ତ କ୍ଷଣସ୍ଥାୟୀ। ହଁ, କେଉଁ ବାଟି କେତେବେଳେ ମରଣ ଆସିବ କାଳେ, ମନୁଷ୍ୟ ତ ଜାଣେ ନାହିଁ। ତଥାପି କାହିଁକି ସତୀ ଗର୍ବ ଅହଙ୍କାର ଏତେ? ଜୀବନ ତ କ୍ଷଣସ୍ଥାୟୀ। ଯେତେ ଧନଶାଳୀ ହେଉ ଅବା ଜ୍ଞାନୀ ଗୁଣୀ ହେଉ, ମୃତ୍ୟୁ ସଭିଙ୍କର ପାଇଁ। ଅଟକାଇ ରଖିବାକୁ ମଣିଷର ନିଶ୍ୱାସକୁ କାହାର କ୍ଷମତା ନାହିଁ। ଜନମ ମୃତ୍ୟୁର ସବୁ ଅଧିକାର, ଜନମ ମୃତ୍ୟୁର ସବୁ ଅଧିକାର ରହିଅଛି ଯୀଶୁ ପାଶ। ହାଇରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ, ଅତି ଅଳ୍ପ ତୋ ଆୟୁଷ। ଯୀଶୁଙ୍କୁ ହୃଦୟ ନ ପାଇ ମରିଯିବ ମରଣ ଯଦି ତୁହି, ତେବେ କିଛି ମୂଲ୍ୟ ନାହିଁ। କ୍ରୁଶର ମରଣେ ପ୍ରଭୁ ସନ୍ତୋଷ ହୁଅନ୍ତି ନାହିଁ, ଏହା କି ଜାଣିନୁ ତୁହି? ହଁ, ଆଜି ବି ସୁଯୋଗ ଅଛି, ଫେରିବାର ବାଟ ଅଛି, ବିଳମ୍ବ କରୁଛୁ କାହିଁ? ତୋ ଜୀବନ ଥାଉ ଥାଉ ଏ ସମୟ ରହୁ ରହୁ, ଚାଲିଆ ତୁ ବେଗେ ଧାଇଁ। ଡେରି ତୁ ନ କରି ପାପକୁ ସ୍ୱୀକାରି, ଡେରି ତୁ ନ କରି ପାପକୁ ସ୍ୱୀକାରି, ଫେରିଆ ତୁ କ୍ରୁଶ ପାଶ। ହାୟରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ, ଅତି ଅଳ୍ପ ତୋ ଆୟୁଷ। ତୋ ଜୀବନ ଦୀପ ଲିଭିବା ଆଗରୁ, ତୋ ଜୀବନ ଦୀପ ଲିଭିବା ଆଗରୁ, ଯୀଶୁଙ୍କୁ କରି ଯା ତୁ ବିଶ୍ୱାସ। ହାୟରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ, ଅତି ଅଳ୍ପ ତୋ ଆୟୁଷ। ହାଲେଲୁୟା। ଆସନ୍ତୁ ଆଉ ଗୋଟେ ଗୀତ ଗାଇବା। ମୋ ଅନ୍ତର ତୁମକୁ ଚାହିଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ମୋ ଅନ୍ତର ତୁମକୁ ଚାହିଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ତୁମ ସେବା କରିବି ମୋର ସବୁ କିଛିରେ, ତୁମ ପୂଜା କରିବି ମୋର ସବୁ କିଛିରେ, ତୁମ ସେବା କରିବି ମୋର ସବୁ କିଛିରେ, ତୁମ ପୂଜା କରିବି ମୋର ସବୁ କିଛିରେ। ମୋ ଅନ୍ତର ତୁମକୁ ଚାହିଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ପ୍ରତି ଗ୍ରହରେ ମୁଁ ଆଣ୍ଠୁ ପାତିବି, ପ୍ରତି ଗ୍ରହରେ ତୁମ ସେବା କରିବି, ପ୍ରତି ଗ୍ରହରେ ଆଣ୍ଠୁ ପାତିବି, ପ୍ରତି ଗ୍ରହରେ ତୁମ ସେବା କରିବି। ମୋ ପ୍ରଭୁ ମୋ ଯୀଶୁ, ତୁମ କଥା ମାନିବି। ମୋ ପ୍ରଭୁ ମୋ ଯୀଶୁ, ତୁମ କଥା ମାନିବି। ମୋ ଅନ୍ତର ତୁମକୁ ଚାହିଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ମୋ ଅନ୍ତର ତୁମକୁ ଚାହିଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ଦୁଃଖ ବେଳେ ମୁଁ ତୁମ ନାମ ଭଜିବି, ନିନ୍ଦା ସମୟେ ତୁମ ଆଶ୍ରୟ ନେବି। ଦୁଃଖ ବେଳେ ମୁଁ ତୁମ ନାମ ଭଜିବି, ନିନ୍ଦା ସମୟେ ତୁମ ଆଶ୍ରୟ ନେବି। ମୋ ପ୍ରଭୁ ମୋ ଯୀଶୁ, ତୁମ ପ୍ରେମ ପାଇବି। ମୋ ପ୍ରଭୁ ମୋ ଯୀଶୁ, ତୁମ ପ୍ରେମ ପାଇବି। ମୋ ଅନ୍ତର ତୁମକୁ ଚାହିଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ମୋ ଅନ୍ତର ତୁମକୁ ଚାହିଁ ମୋ ପ୍ରଭୁ, ମୋ ହୃଦୟ ତୁମକୁ ଖୋଜେ ମୋ ଯୀଶୁ। ହାଲେଲୁୟା। ଆସନ୍ତୁ ଆଉ ଗୋଟେ ଗୀତ ଗାଇବା। ବନ୍ଧୁରେ ବନ୍ଧୁ ଚାହିଁ ଯା, ତୁ ଚାହିଁ ଯା, ଗଲଗଥା ଶିଖକୁ ତୁ ଚାହିଁ ଯା, ଥରେ ଚାହିଁ ଯା। ତୋର ପାପ ନେଇ ସୁଖ ଦେବା ପାଇଁ କିଏ ଝୁଲୁଛନ୍ତି କ୍ରୁଶେ ତୋ ପାଇଁ? ଚାହିଁ ଯା ଗଲଗଥା ଶିଖକୁ ତୁ ଚାହିଁ ଯା, ଥରେ ଚାହିଁ ଯା। ବନ୍ଧୁରେ ବନ୍ଧୁ ଚାହିଁ ଯା, ତୁ ଚାହିଁ ଯା, ଗଲଗଥା ଶିଖକୁ ତୁ ଚାହିଁ ଯା, ଥରେ ଚାହିଁ ଯା। ଥିଲୁ ଯେବେ ତୁହି ପାପେ ଦାସ ହୋଇ, ନଥିଲେ କେହି ତ ମୁକତି ପାଇଁ। ମୁକତିର ପଥ ଦେଖାଇବେ ବୋଲି ଆସିଥିଲେ ସେ ଜଗତ ସାଇଁ। ବନ୍ଧୁ ଶୁଣି କେତେ, ବନ୍ଧୁ ଶୁଣି କେତେ ନିନ୍ଦା ଅପମାନ, ବନ୍ଧୁରେ ନୁଆଇଲେ ମଥା ତୋ ପାଇରେ, ଥରେ ଚାହିଁ ଯା। ବନ୍ଧୁରେ ବନ୍ଧୁ ଚାହିଁ ଯା, ତୁ ଚାହିଁ ଯା, ଗଲଗଥା ଶିଖକୁ ତୁ ଚାହିଁ ଯା, ଥରେ ଚାହିଁ ଯା। ତୋ ପାପ ବେତନ ଥିଲା ଯେ ମରଣ, ଆସିଥିଲେ ତୋ ଜୀବନ ସାଜି। ତୋର ଦୁଃଖେ ଦୁଃଖୀ ହୋଇ ସୁଖେ ସୁଖୀ ହୋଇଲେ ସେ ପାପୀର ସମାନ। ବନ୍ଧୁ ସହି କେତେ, ବନ୍ଧୁ ସହି କେତେ ଦାରୁଣ କର୍ଷଣ, ବନ୍ଧୁରେ କ୍ରୁଶେ ଦେଲେ ପ୍ରାଣବାୟୁ ଛାଡ଼ିରେ, ଥରେ ଚାହିଁ ଯା। ବନ୍ଧୁରେ ବନ୍ଧୁ ଚାହିଁ ଯା, ତୁ ଚାହିଁ ଯା, ଗଲଗଥା ଶିଖକୁ ତୁ ଚାହିଁ ଯା, ଥରେ ଚାହିଁ ଯା। ତୋର ଦୁଃଖ ନେଇ ସୁଖ ଦେବା ପାଇଁ କିଏ ଝୁଲୁଛନ୍ତି କ୍ରୁଶେ ତୋ ପାଇଁ? ଚାହିଁ ଯା ଗଲଗଥା ଶିଖକୁ ତୁ ଚାହିଁ ଯା, ଥରେ ଚାହିଁ ଯା। Hallelujah, hallelujah, hallelujah. Praise the Lord, praise the Lord, praise the Lord, praise the Lord. Thank you, Jesus. ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର, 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 ପବିତ୍ର ରାଜା, ତୁମେ ମହାନ ପରମେଶ୍ୱର ରାଜା, ତୁମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଦେବ ମାନଙ୍କର ଦେବ ଅଟ ପରମେଶ୍ୱର ରାଜା। ପ୍ରଭୁ ଯୀଶୁ ମାନଙ୍କର ନିମନ୍ତେ ପରମେଶ୍ୱର ରାଜା, ଆମମାନଙ୍କର ପାପ ନିମନ୍ତେ ପରମେଶ୍ୱର ରାଜା,
ପ୍ରଭୁ ଯୀଶୁ ଏ ପୃଥିବୀରେ ଆସିଲ ପରମେଶ୍ୱର ରାଜା। ପ୍ରଭୁ ଯୀଶୁ ଗୋ, ଆମ ପାପ ପାଇଁ ପ୍ରଭୁ ଗୋ, ତମେ କୋରଡ଼ା ପ୍ରହାର ଖାଇଲ ପରମେଶ୍ୱର ରାଜା। ଆମ ପାପ ନିମନ୍ତେ ପରମେଶ୍ୱର ରାଜା କ୍ରୁଶରେ କ୍ରୁଶାର୍ପିତ ହେଲ ପରମେଶ୍ୱର ରାଜା। ପ୍ରଭୁ ଯୀଶୁ ପ୍ରଭୁ ଗୋ, ତମେ ପ୍ରଭୁ ଗୋ ଆମ ସମାନ ହେଲ ପରମେଶ୍ୱର ରାଜା। ଆମମାନଙ୍କୁ କ୍ଷମା କଲ ପରମେଶ୍ୱର ରାଜା। ତମେ କ୍ଷମାମୟ, ପ୍ରେମମୟ, ସ୍ନେହଶୀଳ, କ୍ରୋଧରେ ରାଜା। ବାପା, ଦୟାକରି ପ୍ରଭୁ ଗୋ ଏଇ
Thank you, Lord Jesus. Hallelujah, hallelujah. Sister unmute ହେଇଗଲା। ସିଷ୍ଟର, ଆପଣଙ୍କର ଆବାଜ।
ସାର୍, କଣ୍ଟିନ୍ୟୁ କରନ୍ତୁ।
ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି।
ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ,
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ପିତା ପ୍ରଭୁ। ଆଜି ଦିନ ପାଇଁ, ଏ ସୁନ୍ଦର ସମୟ ପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଗୀତ ମାଧ୍ୟମରେ ଆମେ ତୁମରି ଗୌରବ ପ୍ରଶଂସା କଲୁ। ବିଶେଷ କରି ପ୍ରଭୁ, ତୁମର ପ୍ରିୟ ଦାସୀଙ୍କୁ ତୁମେ ଆଶୀର୍ବାଦ କର, ଦୟା କର। ହଁ ପ୍ରଭୁ, ଆଗାମୀ ଦିନ ମାନଙ୍କରେ ସେ ଯେପରି ଆହୁରି ତୁମ ନିମନ୍ତେ ସାକ୍ଷୀ ହେବେ ପ୍ରଭୁ, ଉତ୍ତମ ଭାବରେ ତୁମରି ଗୌରବ ସେବା କାର୍ଯ୍ୟ କରିବେ, ଏଥିପାଇଁ ତୁମେ ଆଶୀର୍ବାଦ କର। ଧନ୍ୟବାଦ, ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମା ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ଅଟ। ଧନ୍ୟବାଦ, ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆଜି ଏଇ ପ୍ରାତଃ କାଳରେ ପ୍ରଭୁ ଆମମାନଙ୍କୁ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଏ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଅତିଥି, ଆଜିର ମୁଖ୍ୟ ବକ୍ତା ରେଭରେଣ୍ଡ ଆମୋଦ ବର୍ଦ୍ଧନ ମହାଶୟଙ୍କୁ ମୁଁ ଭଲରେ ଜାଣିଛି। ଆଉ ସେ ଜଣେ ଗଜପତିର ସୁପରିଚିତ ପ୍ରଭୁଙ୍କର ଜଣେ ମହାନ ଦାସ। ଆଉ ତାଙ୍କର ବାକ୍ୟ ଶୁଣିବା ନିମନ୍ତେ ଆମେ ସମସ୍ତେ ଆତୁର। ଆଉ ପ୍ରଭୁ ତାଙ୍କୁ ଗଜପତି ଜିଲ୍ଲାରେ ଏବଂ ବିଭିନ୍ନ ସ୍ଥାନରେ ପ୍ରଭୁ ବ୍ୟବହାର କରିକି ଆସୁଅଛନ୍ତି। ଆଉ ବାସ୍ତବରେ ସେ ଜଣେ ନମ୍ର ବ୍ୟକ୍ତି ଅଟନ୍ତି। ଆଉ ସେ ପ୍ରଭୁଙ୍କର ବାକ୍ୟକୁ ସେ ଭଲରେ ଉପସ୍ଥାପନ କରନ୍ତି। ଏଥିପାଇଁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏ ସମୟରେ ପ୍ରଭୁଙ୍କ ବାକ୍ୟ ଶୁଣିବା ପୂର୍ବରୁ ଆମମାନଙ୍କ ମଧ୍ୟରେ ଏସ୍ କେ, ପ୍ରଭୁଙ୍କର ପ୍ରିୟ ଦାସ ଏସ୍ କେ ଜେନା ମହାଶୟ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରେ, ସେ ବାକ୍ୟ ନିମନ୍ତେ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ, ବକ୍ତାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ତାପରେ ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଯିବା।
ଗୁଡ ମର୍ଣ୍ଣିଂ, ନମସ୍କାର।
Thank you, thank you.
Right, ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ମହାନାମ ଧନ୍ୟବାଦ ପ୍ରଶଂସା କରୁଛୁ। ତୁମେ ଆମଙ୍କ ଜୀବନରେ ଅନୁଗ୍ରହ ଦୟା କରିକି ଆଉ ଗୋଟାଏ ଦିନ ଦେଲ, ଧନ୍ୟବାଦ ଦଉଛୁ। ଉତ୍ତମ ସ୍ୱାସ୍ଥ୍ୟ ଶକ୍ତି ଦେଲ, ରାତିରେ ଆମେ ସୁଖ ନିଦ୍ରା ଦେଲ, ଧନ୍ୟବାଦ ଦଉଛୁ ପ୍ରଭୁ। ପୁଣି ସକାଳେ ତୁମର ଉପାସନା କରିବା ନିମନ୍ତେ ଆମକୁ ସୁଯୋଗ ଦେଲ, ଧନ୍ୟବାଦ ଦଉଛୁ ପ୍ରଭୁ। ବର୍ତ୍ତମାନ ଆମେ ତୁମର ବାକ୍ୟ ଶୁଣିବା ପାଇଁ ଯାଉଛୁ। ପ୍ରଭୁ, ତୁମର ବକ୍ତାଙ୍କୁ ତୁମେ ହଜାଅ ଲୁଚାଅ, ତାଙ୍କ ଦ୍ୱାରା ତୁମେ କଥା କୁହ ପ୍ରଭୁ। ଆମେ ଯେପରିକି ଆମେ ସମସ୍ତେ ଆପଣା ଆପଣାର ଚକ୍ଷୁ, ମନ, ହୃଦୟକୁ ଖୋଲି ତୁମର ବାକ୍ୟ ଶୁଣିବୁ, ଗ୍ରହଣ କରିବୁ, ତଦାନୁସାରେ କାର୍ଯ୍ୟ କରିପାରିବୁ, ଏଥିପାଇଁ ତୁମେ ଦୟାକରି ସାହାଯ୍ୟ କର। ବକ୍ତା, ଶ୍ରୋତା ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ଯୀଶୁଙ୍କ ନାମ ପ୍ରାର୍ଥନା କଲୁ ପିତା, ଆମେନ୍, ଆମେନ୍।
ଆଉ ଥରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ପ୍ରିୟ ଦାସ ଇଭାଞ୍ଜେଲିଷ୍ଟ ଆମୋଦ ବର୍ଦ୍ଧନ ମହାଶୟଙ୍କୁ ମୁଁ ଅନୁରୋଧ କରୁଅଛି, ଆଜିର ବାକ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ସେ କଢାଇକି ନେବେ। Thank you, ଧନ୍ୟବାଦ।
Praise the Lord.
Praise the Lord, praise the Lord.
Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଜିର ଏହି ସୁପ୍ରଭାତରେ ଏହି ସୁନ୍ଦର ଅବକାଶ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଇ ପ୍ରାତଃ କାଳରେ ଯେତେ ଲୋକ ଏ ଜୁମ୍ ମାଧ୍ୟମରେ ଯୋଗଦାନ କରିଛନ୍ତି, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ରେଭରେଣ୍ଡ କର ଆଜ୍ଞାଙ୍କ ଦେଇ ଏବଂ କଟକର ପାଳକ ଆମମାନଙ୍କର ଜେନା ଆଜ୍ଞାଙ୍କ ଦେଇ, ପୁଣି ଆଜିର ପରିଚାଳକ ଯିଏକି ଆମମାନଙ୍କର ଲିମା, ଏ ସମସ୍ତଙ୍କ ଦେଇ ସୁନ୍ଦର ଅବକାଶ ମୁଁ ଏ ଜୁମରେ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ଏଇ ପ୍ରାତଃ କାଳର ଜୁମ୍ ମିଟିଂରେ ଯେତେ ଲୋକ ଯୋଗଦାନ କରିଛନ୍ତି, କାରଣ ପ୍ରାତଃ କାଳରେ ଏଭଳି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଏକ ସୌଭାଗ୍ୟର ବିଷୟ। ଆଉ ଯେତେ ଲୋକ ଯୋଗଦାନ କରିଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଚିନ୍ତା ମାଧ୍ୟମରେ ପ୍ରତ୍ୟେକଙ୍କୁ ପ୍ରଭୁ ସ୍ପର୍ଶ କରନ୍ତୁ। ତେବେ ଆସନ୍ତୁ, ଏଇ ସମୟରେ ଆମମାନେ ପରମେଶ୍ୱରଙ୍କର ବାକ୍ୟ ଆଲୋଚନା କରିବାକୁ ଯିବା। ମୁଁ ଆଜି ଯାହା ଆଲୋଚନା କରିବା ପାଇଁ ଚାହିଁଛି ଆଜିର ପ୍ରାତଃ କାଳରେ, ମାଥିଉ ପୁସ୍ତକ 21 ପର୍ବର ତାର 2 ପଦ। ମାଥିଉ ପୁସ୍ତକ 21 ପର୍ବର ତାର 2 ପଦ।
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ।
ପ୍ରଭୁ ଏ ସମସ୍ତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ନାମର ଧନ୍ୟବାଦ କରୁଛୁ। ତୁମେ ବାକ୍ୟ ରୂପୀ ପରମେଶ୍ୱର ଅଟ। ଏ ପ୍ରାତଃ କାଳରେ ଯେଉଁ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଥାଇ ଲୋକମାନେ ଯୋଉ ସମସ୍ତ ବାକ୍ୟ ଶୁଣିବା ପାଇଁ ଅପେକ୍ଷାରେ ଅଛନ୍ତି, ତୁମେ ବାକ୍ୟ ରୂପୀ ପରମେଶ୍ୱର ହିଁ ପ୍ରତ୍ୟେକଙ୍କୁ କଥା କୁହ। ମହିମା ଗୌରବ ତୁମେ ନିଅ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଆଚ୍ଛା ଲିମା ଆଜ୍ଞା, ମୁଁ କେତେ ସମୟ କହିପାରିବି?
ହଁ, କୁହନ୍ତୁ, 6:10 ପର୍ଯ୍ୟନ୍ତ କୁହନ୍ତୁ।
ଆଚ୍ଛା, ବିଶେଷ କରି ଆମମାନେ ଦେଖିପାରୁଛୁ, ଆମେ ଯୋଉ ଅଂଶଟି ଅଧ୍ୟୟନ କଲୁ ପ୍ରତ୍ୟେକଙ୍କର ଜଣାଶୁଣା ଅଂଶ, ଯେହେତୁ ଆଗକୁ ଆମର ବିଜୟ ଯାତ୍ରା ଅର୍ଥାତ୍ ଖଜୁରୀ ରବିବାର ଅଛି, ତହିଁ ଉପରେ ସମସ୍ତେ ଜ୍ଞାତ ଅଟୁ। ଆଉ ଆଗକୁ ନିଶ୍ଚୟ ଆମମାନେ ସପ୍ତାହ ବ୍ୟାପୀ, ଯାହାକୁ ଦୁଃଖ ଭୋଗ ସପ୍ତାହ ବୋଲି କୁହାଯାଏ, ନିସ୍ତାର ପର୍ବ ବୋଲିକି କୁହାଯାଏ, କିନ୍ତୁ ରବିବାର ଠାରୁ ତାହା ଆରମ୍ଭ ହେବାକୁ ଯିବ। ତେବେ ଆମମାନେ ଏଇ ଉପରେ ଆଉ ଯୋଉ ସମୟରେ ସେଇ କଥା ହିଁ ଆଲୋଚନା କରିବା ପ୍ରଯୁଜ୍ୟ ବୋଲି ଆମେ ମନେ କରୁଅଛୁ। ଉଭୟତଃ ଆଗକୁ ଥିଲେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ପ୍ରତି ପ୍ରଭାତରେ ନୂତନ, ତେଣୁ ପ୍ରତିଟି କଥା ଆମମାନଙ୍କର ଆବଶ୍ୟକୀୟ ଅଟେ। ତେବେ ଏଇଠାରେ ଯାହା ମାନେ ଆଲୋଚନା ବା ଅଧ୍ୟୟନ କରୁଥିଲୁ, ପ୍ରଭୁ ଯୀଶୁ ସେଦିନ ଏ କଥା କହିଲେ, ତୁମ୍ଭମାନଙ୍କର ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟେ ଶାବକକୁ ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଠିକ ଅଛି ଆଜ୍ଞା? ଠିକ ଅଛି। ଆଚ୍ଛା।
ଓକେ।
ହଁ। ତେବେ ମୁଁ ଆଜି ଯାହା ଆଲୋଚନା କରିବା ପାଇଁ ଚାହୁଁଛି, ବନ୍ଧା ହେଇଥିବା ଗଧ। ପ୍ରଭୁ ସେଦିନ ଏ ବନ୍ଧା ଥିବା ଗଧକୁ ଫିଟେଇ ଆଣିବା ପାଇଁ ଶିଷ୍ୟମାନଙ୍କୁ ଆଦେଶ ଦେଲେ। ତେବେ ଗୋଟିଏ ବିଷୟ ମୁଁ ଏଇଠି କହିବାକୁ ଚାହେଁ ଯେ ଚାରିମଙ୍ଗଳ ସମାଚାରରେ କେବଳ ଗଧ ଛୁଆ ବୋଲି ଲେଖା ଅଛି, କିନ୍ତୁ ମାଥିଉ ପୁସ୍ତକରେ ଗର୍ଦ୍ଦଭୀ ଓ ତାର ଶାବକ ବୋଲି ଲେଖା ଅଛି। ତେବେ ମାଥିଉ, ମାର୍କ, ଲୂକ, ଯୋହନରେ ଆମେ ଦେଖୁଛୁ ଯେ ଗର୍ଦ୍ଦଭୀର ଶାବକ, କିନ୍ତୁ ମାଥିଉ ପୁସ୍ତକରେ ଗର୍ଦ୍ଦଭୀ ଓ ତହିଁର ଶାବକ। ତେବେ ଏଇ ଯୋଉ ଚାରିମଙ୍ଗଳ ସମାଚାରରେ ତିନି ଜଣ ବ୍ୟକ୍ତି ଗୋଟିଏ ଗଧ କଥା ଲେଖିଛନ୍ତି, କିନ୍ତୁ ମାଥିଉ ଦୁଇଟି ଗଧ କଥା ଲେଖିଛନ୍ତି। ଯଦି ଆମମାନେ ଭାବବାଣୀ ହିସାବରେ ଆଲୋଚନା କରିବା, ଜିଖରିୟ ପୁସ୍ତକ 9 ପର୍ବର ତାର 9 ପଦରେ ମାଥିଉ ଯାହା ଲେଖିଛନ୍ତି, ଜିଖରିୟ ଭାବବାଣୀରେ ତାହା ହିଁ ଲେଖିଛନ୍ତି। ତେବେ ସେ ସମସ୍ତ କଥା ଆଲୋଚନା କରି ଆମମାନେ ଆଉ ସମୟକୁ ମୁଁ ୱେଷ୍ଟ କରିବାକୁ ଚାହୁଁନାହିଁ, ଆମେ ସିଧାସଳଖ ଆଲୋଚନା କରିବା। ଦୁଇଟି ଗଧର କଥା ଆମେ ଏଠି ଦେଖୁଛୁ, କିନ୍ତୁ ଯୀଶୁ ଖ୍ରୀଷ୍ଟ କେବଳ ଶାବକ ଉପରେ ବସିଛନ୍ତି, ଅର୍ଥାତ୍ ଗଧ ଛୁଆ ଉପରେ ବସିଛନ୍ତି, କିନ୍ତୁ ଦୁଇଟି ଗଧକୁ ଫିଟା ଯାଇଛି। ତେବେ ଦୁଇଟି ଗଧ ଫିଟେଇବାର ନିଶ୍ଚିତ ଭାବରେ ଆତ୍ମିକ ଭାବରେ ତାର ଭାବାର୍ଥ ଅବଶ୍ୟ ରହିଛି। ତେବେ ସେମାନଙ୍କର ଲେଖା ଭୁଲ ବୋଲିକି କୁହାଯିବ ନାହିଁ। ସେମାନେ ଯାହା ଲେଖିଛନ୍ତି ଠିକ ଲେଖିଛନ୍ତି, ମାଥିଉ ବି ଯାହା ଲେଖିଛନ୍ତି ତାହା ଠିକ ଲେଖିଛନ୍ତି। କିନ୍ତୁ ଆମେ ଏଥିରେ ଯାହା ଆଲୋଚନା କରିବା ପାଇଁ ଯାଉଛୁ, ବନ୍ଧା ହେଇଥିବା ଗଧକୁ ଫିଟେଇ ଆଣ। ତେବେ ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଅନେକ କଥା ଦୃଷ୍ଟାନ୍ତ ମାଧ୍ୟମରେ ଗୋଟେ ପ୍ରାକ୍ଟିକାଲି ଅନେକ କଥା ସେ ପ୍ରକାଶ କରିଥିଲେ। ଆଉ ଯେତେବେଳେ ଗଧକୁ ସେମାନେ ଫିଟେଇ ଆଣିଲେ, ପ୍ରଭୁ ଯୀଶୁ ଗୋଟେ ଆଦେଶ ଦେଲେ, ତୁମେ ଯେତେବେଳେ ସେ ଗଧକୁ ଫିଟେଇ ଆଣିବା ପାଇଁ ଯିବ, ଲୋକ ଯେବେ ପଚାରିବ ଏହାକୁ କାହିଁକି ଏ ପ୍ରକାର କରୁଛ ବୋଲି, ସେଠାରେ ଗୋଟିଏ କଥା କହିବ। ଯୀଶୁଙ୍କର ଆଦେଶ ଥିଲା, ଏହାଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଯୋଉ ଗଧ ପ୍ରଭୁଙ୍କ ପାଇଁ ପ୍ରୟୋଜନ ଥିଲା। ତେବେ ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଆଜି ଆମମାନଙ୍କ ପାଇଁ ଏଇ ଜଗତକୁ ଆସିଲେ ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ମୁକ୍ତ କରିବା ପାଇଁ। ସେଦିନ ଗଧ ଜଣେ ଲୋକଙ୍କ ଠାରେ ବନ୍ଧା ହେଇକି ଥିଲା। ସେଇ ଲୋକ କିଏ ଅବଶ୍ୟ ତାର ବାଇବେଲରେ ଆଡ୍ରେସ ନାହିଁ, କିନ୍ତୁ ସେ ଗୋଟେ ବନ୍ଧା ଗଧକୁ ମୁକ୍ତ କଲେ। ତେବେ ତାର ପ୍ରକୃତ ଅର୍ଥ ଯେ ଆଜି ଯୋଉମାନେ ବନ୍ଧନରେ ଅଛନ୍ତି, ସେମାନଙ୍କୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ତେବେ ଗଧ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲା, ଗଧର ଅନେକ ବିଷୟର ପରିବର୍ତ୍ତନ ହେବାର ଆମେ ଦେଖିପାରୁଛୁ। ଗଧ ହଉଛି ଗୋଟେ ଜଗତ ହିସାବରେ ଗୋଟେ ଘୃଣ୍ୟ ପଶୁ ବୋଲିକି କୁହାଯାଏ, ଯୋଉମାନେ ତାଙ୍କୁ ଯେକୌଣସି ଉତ୍ତମ କାର୍ଯ୍ୟରେ ବ୍ୟବହାର କରନ୍ତି ନାହିଁ, ଏପରି ଗୋଟେ ଗଧ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ ମୁକ୍ତ କଲେ। କେବଳ ମୁକ୍ତ କଲେ ତାହା ନୁହଁ, ମୁକ୍ତ କଲା ପରେ ତାର ମୂଲ୍ୟ ବି ବଢି ଯାଇଛି। ଯେତେବେଳେ ଗଧ ଯୀଶୁଙ୍କ ନିକଟକୁ ଆସିଲା ଶିଷ୍ୟମାନଙ୍କ ଦ୍ଵାରା, ସେତେବେଳେ ଗଧ ଉପରେ ଯୀଶୁ ବସିଲେ। ଆଉ ଯୀଶୁ ଯେତେବେଳେ ଗଧ ଉପରେ ବସିଲେ, ମୋର ପ୍ରିୟ ବନ୍ଧୁଗଣ, ଯୀଶୁ ଗଧ ଉପରେ ବସି ଜିରୁସାଲାମକୁ ଯାତ୍ରା କରୁଛନ୍ତି। ଯୀଶୁ ଗଧ ଉପରେ ଯେତେବେଳେ ବସୁଛନ୍ତି, ଗଧର ମୂଲ୍ୟ ବଢି ଯାଉଛି। ଯେହେତୁ ଗଧ ଏଥି ପୂର୍ବରେ ସେ କୋଉ ଅବସ୍ଥାରେ ଥିଲା, କିନ୍ତୁ ଗଧ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲା, ଯୀଶୁ ଯେତେବେଳେ ଗଧ ଉପରେ ବସିଲେ, ସେତେବେଳେ ଗଧ ଜିରୁସାଲାମକୁ ଯାତ୍ରା କରୁଛି। ହୁଏତ ଏ ଗଧ ଜୀବନରେ କେବେ ବି ଜିରୁସାଲାମ ଦେଖିନଥିବ। ଏବଂ ଯୀଶୁ ଯେତେବେଳେ ଗଧ ଉପରେ ବସିଲେ, ହୁଏତ ଅନେକ ସମୟରେ ଆମେ ପୂର୍ବ କାଳରେ ଦେଖିଛୁ ଯେ କୌଣସି ପଶୁମାନେ ରାସ୍ତା କଡ଼ରେ ବୁଲୁ ନଥିଲେ, କୌଣସି ଗାଡିର ଆବାଜ ଶୁଣି ପାରୁନଥିଲେ। ଯେବେଳେ ଗାଡିର ଆବାଜ ଶୁଣିବେ କିମ୍ବା ଯେକୌଣସି ଗୋଟେ ଶବ୍ଦ ଶୁଣିବେ, ସେମାନେ ଭୟ ହେଇକି ବଣକୁ ଧାଇଁ ପଳଉଥିଲେ। କିନ୍ତୁ ଗଧ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲା, ଯୀଶୁ ଯେତେବେଳେ ଗଧ ଉପରେ ବସିଲେ, ମୋର ପ୍ରିୟ ବନ୍ଧୁଗଣ, ଆଉ ସେ ଗଧ ଗୋଟିଏ ଦଳରେ ପଶିଲା। ସେ କୋଉ ଦଳ ନା, ଯୀଶୁ ଯେତେବେଳେ ଗଧ ଉପରେ ବସିଲେ, ଗଧ ଉପରେ ବସି ଯେତେବେଳେ ଯୀଶୁ ବେଥନିଆରୁ ଜିରୁସାଲାମକୁ ଯାତ୍ରା କରୁଛନ୍ତି, ଗୋଟେ ସ୍ୱର୍ଗୀୟ ପ୍ରଶଂସାର ଦଳ ଭିତରେ ଯାତ୍ରା କରୁଛନ୍ତି, ଯାହାକି ଯୋହନ ପୁସ୍ତକ 12 ପର୍ବର ଆମେ ଯଦି ତାର 13 ପଦ ଦେଖିବୁ, ସେ ସ୍ଥାନରେ ଗୋଟିଏ ଶବ୍ଦରେ ସେଦିନ ଜିରୁସାଲାମ ଚମକି ଉଠିଲା ଆଉ ସେଇ ରୋଳ ଉଠିଲା। ପଢିବେ କି ଟିକେ?
ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।
ଆଚ୍ଛା, ଆମେ ଏଠି ଦେଖୁଛୁ ଯେତେ ଲୋକ ଏଇ ପର୍ବ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଆସିଥିଲେ, ତା ଉପରେ କହିବା ପାଇଁ ମୋର ସମୟ ନାହିଁ, କିନ୍ତୁ ମୁଁ ତାର ପଏଣ୍ଟ ଉପରେ କହିବାକୁ ଯାଉଛି। ଯେତେ ଲୋକ ଏଇ ପର୍ବ ପାଳନ କରିବାକୁ ଆସିଥିଲେ, ଖଜୁରୀ ବାହୁଙ୍ଗା ଘେନି ଲୋକମାନେ କହୁଛନ୍ତି ହୋସାନା, ହୋସାନା, ହୋସାନା। ଏ ହୋସାନାର ଅର୍ଥ କଣ? ହୋସାନା ବୋଲିକି କହିବାର ଅର୍ଥ, ସେଇ 13 ପର୍ବର 12 ପଦରେ ଦୁଇଟା ତାରା ଚିହ୍ନ ଅଛି, ତାର ତଳେ ଆପଣ ମାନେ ଦେଖିବେ।
ପରିତ୍ରାଣ କର।
ହଁ, ତାପରେ?
ବା ମଙ୍ଗଳ ଦିଅ ବା ଜୟ ପ୍ରଦାନ କର।
ତାପରେ? ଆଉ ଯୋଉମାନେ ଏଇ ବିଜୟ ଯାତ୍ରାରେ ଗଧ ସହିତ ଜିରୁସାଲାମକୁ ଯାତ୍ରା କରୁଛନ୍ତି, ଆଗରେ ପଛରେ ଖଜୁର ବାହୁଙ୍ଗା ଘେନି ସେମାନେ ଏ ଶବ୍ଦ କହୁଛନ୍ତି, ହୋସାନା, ହୋସାନା। ଯୋଉମାନେ ହୋସାନା ବୋଲିକି କହୁଛନ୍ତି, ତାର ଅର୍ଥ ହଉଛି ପରିତ୍ରାଣ କର,
ମଙ୍ଗଳ ଦିଅ, ଜୟ ପ୍ରଦାନ କର।
ମଙ୍ଗଳ ଦିଅ, ଜୟ ପ୍ରଦାନ କର। କାରଣ ପ୍ରଭୁ ଯୀଶୁ ଏ ବିଶେଷ କାର୍ଯ୍ୟ କରିବା ପାଇଁ ଏ ଜଗତକୁ ଆସିଥିଲେ। ତେବେ ହୋସାନା ଯୋଉମାନେ କହୁଛନ୍ତି, ଆଜ୍ଞା, ଏ ଗୀତ ହୁଏତ ସେମାନେ ଆଗରୁ ଶିଖିଥିଲେ ନା ଉକ୍ତ ସମୟରେ ପବିତ୍ର ଆତ୍ମାଙ୍କ ଦ୍ଵାରା ଲୋକମାନେ ଏହା ପ୍ରକାଶ କରୁଛନ୍ତି? Praise the Lord. ଆଜି ଅନେକ ଲୋକ ପ୍ରଶଂସା କରୁଛନ୍ତି, ହାଲେଲୁୟା କହୁଛନ୍ତି, ଧନ୍ୟବାଦ ଦଉଛନ୍ତି, ୟେସ୍, ମନା ନାହିଁ, ୱାର୍ସିପ କରୁଛନ୍ତି, କିନ୍ତୁ ତାହା ପ୍ରକୃତ ହବା ଦରକାର। ପବିତ୍ର ଆତ୍ମା ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଅଧିକାର କରିବ, ଆଉ ସେ ଅଟୋମେଟିକ ଯାହା ସେ ଶିଖି ନାହିଁ ତାଙ୍କ ମୁଖ ଦ୍ଵାରା ଉଦ୍ଗାରିତ ହବ। ଆଉ ଯେତେବେଳେ ଯୀଶୁ ଗଧ ଉପରେ ବସି ଜିରୁସାଲାମକୁ ଯାତ୍ରା କରୁଛନ୍ତି, ଆଗରେ ପଛରେ ହଜାର ହଜାର ଲୋକ ଏ କଥା କହୁଛନ୍ତି, ହୋସାନା, ହୋସାନା, ହୋସାନା। ଆଜ୍ଞା, ଏଇ ଶବ୍ଦ ଏନ୍ଜୟ କରିବା ଉଦ୍ଦେଶ୍ୟରେ ନୁହଁ, ଅବଶ୍ୟ ଈଶ୍ୱରଙ୍କର ପ୍ରଶଂସା, କିନ୍ତୁ ତାହା ଆମମାନଙ୍କ ପାଇଁ ତିନୋଟି ଜିନିଷ ଆବଶ୍ୟକ, ଯାହାକି ଯୋଉମାନେ ହୋସାନ୍ନା କହୁଛନ୍ତି, ହୋସାନ୍ନା ଭିତରେ ତିନିଟା ଜିନିଷ ଅଛି। ଗୋଟେ ହଉଛି ପରିତ୍ରାଣ କର, ମଙ୍ଗଳ ଦିଅ ଏବଂ ଜୟ ପ୍ରଦାନ କର। ଏ ତିନୋଟି ଜିନିଷ ପ୍ରତିଟି ବିଶ୍ୱାସୀ ଜୀବନରେ ନିତାନ୍ତ ଆବଶ୍ୟକ। ତେବେ ମୋର ପ୍ରିୟ ବନ୍ଧୁଗଣ, ଯେତେବେଳେ ଗଧ ଉପରେ ଯୀଶୁ ବସିଛନ୍ତି ଆଉ ଗଧ ଏଇ ଗୋଟିଏ ପ୍ରଶଂସାର ଦଳ ଭିତରେ ଯାଉଛନ୍ତି, ମୁଁ ଭାବୁଛି ଗଧ ଡରିନି, କିନ୍ତୁ ମୁଁ ଭାବୁଛି ଗଧ ବି ମୁଣ୍ଡ ହଲେଇଥିବ। ତେବେ ମୋର ଶ୍ରୋତା ବନ୍ଧୁଗଣ, ଯୀଶୁ ଯେତେବେଳେ ଗଧ ଉପରେ ବସିଲେ ଆଉ ସେ ଜିରୁସାଲାମକୁ ବିଜୟ ଯାତ୍ରା କରୁଛନ୍ତି, ଗଧ ଉପରେ ଯୀଶୁ ଯେତେବେଳେ ସେ ବସିଲେ, ଗଧର ରୁଟ ଚେଞ୍ଜ ହେବାର ଆମେ ଦେଖୁଛୁ। ଏଥି ପୂର୍ବରୁ ସେ କୋଉ ଯାତ୍ରାରେ କୋଉ ପଟେ ଯାଉଥିଲା, କିନ୍ତୁ ଯୀଶୁ ଯେତେବେଳେ ଗଧ ଉପରେ ବସିଲେ ତାର ରୁଟ ଚେଞ୍ଜ ହେଇଗଲା, କାରଣ ସେ ଜିରୁସାଲାମ ଆଡେ ମୁହଁ କରି ଜିରୁସାଲାମକୁ ଯାତ୍ରା କରୁଛି। ତେବେ ଯୀଶୁ ଯେତେବେଳେ ଜଣେ ବ୍ୟକ୍ତିଙ୍କ ଉପରେ ଆରୋହଣ କରିବେ, ସେତେବେଳେ ଏଇ ଗଧ ପରି ପରିବର୍ତ୍ତନ ହେବା ଦରକାର, ରୁଟ ଚେଞ୍ଜ ହେବା ଦରକାର। ଏବଂ ଆମେ ଦେଖୁଛୁ ଯେ ଯୀଶୁ ଯେତେବେଳେ ଗଧ ଉପରେ ବସିଲେ, ଲୋକମାନେ ଲୁଗା ବିଞ୍ଛାଇଲେ, ବସ୍ତ୍ର ବିଞ୍ଛାଇଲେ, ତା ଉପରେ ଗଧ ଚାଲିଛି। ତେବେ ଏଠି ଆମେ ଯାହା ଚିନ୍ତା କରିବା, ଯଦି ଏଥି ପୂର୍ବରୁ ଯେକୌଣସି ଗୋଟେ ଆବର୍ଜନା ଉପରେ ଯାତ୍ରା କରୁଥିଲା ଗଧ, କିନ୍ତୁ ଯୀଶୁ ଯେତେବେଳେ ଗଧ ଉପରେ ଚଢିଲେ, ଗଧ ଆଉ ଖରାପ ରାସ୍ତାରେ ଯାଉନି, ସେ ଗୋଟେ ଭଲ ରାସ୍ତାରେ ଯାଉଛି। Praise the Lord. ଦ୍ୱିତୀୟ ଜିନିଷ, ଯୀଶୁ ଯେତେବେଳେ ଗଧ ଉପରେ ବସିଲେ, ଆପଣମାନେ ଯେବେ କୌଣସି ଜଣେ ଉଚ୍ଚ ସମ୍ଭ୍ରାନ୍ତ ବ୍ୟକ୍ତି ସହିତ ଯେକୌଣସି ଜାଗାକୁ ଯିବେ, ସେ ସମ୍ଭ୍ରାନ୍ତ ବ୍ୟକ୍ତି ଯେପରି ସମ୍ମାନ ପାଇବ, ତାଙ୍କ ସହିତ ଯେବେ ଆପଣ ଯାଇଛନ୍ତି, ଆପଣ ବି ସେ ସମ୍ମାନ ପାଇବେ। ତେବେ ଯୀଶୁର ଯଦିଓ ଗଧର ଯଦିଓ ତା ପୂର୍ବରୁ ମୂଲ୍ୟ ନଥିଲା, କିନ୍ତୁ ଯୀଶୁ ଯେତେବେଳେ ତା ଉପରେ ବସିଲେ, ତାର ମୂଲ୍ୟ ବଢିଗଲା। ଆମେ ଯଦି ଯିଶାଇୟ ପୁସ୍ତକ 9 ପର୍ବର ତାର 2 ପଦକୁ ଯେତେବେଳେ ଯାଉ, ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଲେ ଆମମାନଙ୍କୁ ମୂଲ୍ୟାଙ୍କନ କରିବା ପାଇଁ। କାରଣ ପଢିବେ କି ଟିକେ?
ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହା ଆଲୁଅ ଦେଖିଅଛନ୍ତି। ଯେଉଁମାନେ ମୃତ୍ୟୁ ଛାୟା ରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି।
ଆଚ୍ଛା, ଏକ ପଦ ଟିକେ ପଢନ୍ତୁ ସେଇ।
ମାତ୍ର ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା, ତାହା ତିମିରାବୃତ ହୋଇ ରହିବ ନାହିଁ। ପୂର୍ବ କାଳରେ ସେ ସବୁଲୁନ ଦେଶ ଓ ନପ୍ତାଲି ଦେଶକୁ ତୁଚ୍ଛନୀୟ କରିଥିଲେ, ମାତ୍ର ଶେଷ କାଳରେ ସେ ତାହାକୁ ସମୁଦ୍ର ପଥର ନିକଟବର୍ତ୍ତୀ ଯର୍ଦ୍ଦନର ସେପାରିସ୍ଥ ଗୋଷ୍ଠୀଗଣର ଗାଲିଲୀକୁ ସମ୍ଭ୍ରାନ୍ତ କରିବେ।
ଏଇଠି ଆମେ ଦେଖୁଛୁ ଯାକୁବଙ୍କର 12ଟି ପୁତ୍ର ଭିତରୁ ଦୁଇଟା ପୁତ୍ର, ନଫ୍ତାଲି ଆଉ ସବୁଲନ, ଏ ଦୁଇ ଜଣ ନିଶ୍ଚୟ କୌଣସି କାରଣବଶତଃ ଗୋଟେ ଅଗ୍ରାହ୍ୟ ହେଇଥିଲେ, ତୁଚ୍ଛୀକୃତ ହେଇଥିଲେ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ଏ ତୁଚ୍ଛୀକୃତ ଅଗ୍ରାହ୍ୟ ଲୋକମାନଙ୍କୁ ସମ୍ଭ୍ରାନ୍ତ କରିବା ପାଇଁ, ମୂଲ୍ୟବାନ କରିବା ପାଇଁ। କାରଣ ଯିଶାଇୟ 43 ପର୍ବର ତାର 5-6 ପଦରେ ଯେତେବେଳେ ଆମେ ପଢୁଛୁ, ଆମ୍ଭ ଦୃଷ୍ଟିରେ ଆମ୍ଭେ ତୁମ୍ଭକୁ ବହୁମୂଲ୍ୟ ଏବଂ ସମ୍ଭ୍ରାନ୍ତ କରିବା। ଗଧ ଉପରେ ଯୀଶୁ ଯେତେବେଳେ ବସିଲେ, ପ୍ରିୟ ବନ୍ଧୁଗଣ, ଗଧର ଗୋଟେ ମୂଲ୍ୟ ବଢିଗଲା, ସେ ଗୋଟେ ସମ୍ଭ୍ରାନ୍ତ ବ୍ୟକ୍ତି ହେଇପାରିଲା ଏବଂ ସେ ଜିରୁସାଲାମକୁ ଯାତ୍ରା କରୁଛି। ତେବେ ଏହାର ନିଦର୍ଶନ କଣ ନା, ଗଧକୁ ମୁକ୍ତ କଲା ପରେ, ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲା ପରେ ଏ ଗଧର ମୂଲ୍ୟ ବଢି ଯାଉଛି ଏବଂ ତାର ରୁଟ ଚେଞ୍ଜ ହେଇଯାଉଛି ଏବଂ ସେ ପୂର୍ବରେ ଯୋଉ ପ୍ରକାର ଯାତ୍ରା କରୁଥିଲା, ଯୀଶୁଙ୍କ ନିକଟକୁ ଆସିଲା ପରେ ସେପରି ଯାତ୍ରା କରୁନାହିଁ। ତା ପୂର୍ବରେ ଯଦିଓ ତାର ମୂଲ୍ୟ ନଥିଲା, କିନ୍ତୁ ଯୀଶୁଙ୍କ ନିକଟକୁ ଆସିଲା ଉତ୍ତାରେ ତାର ମୂଲ୍ୟ ବଢି ଯାଉଛି। ପୁଣି ତାର ସବୁ କିଛି ପରିବର୍ତ୍ତନ ହେବାର ଆମେ ଦେଖିପାରୁଛୁ। ଏବଂ ବିଶେଷ କଥା, ଯୀଶୁ ଯେତେବେଳେ ଗଧ ଉପରେ ବସିଲେ ଆଉ ସେ ଗଧ ଜିରୁସାଲାମକୁ ଯାତ୍ରା କରିଛି। ତେବେ ଏଠି ଯଦି ଆମେ ଚିନ୍ତା କରିବା ମୋର ପ୍ରିୟ ବନ୍ଧୁଗଣ, ଏଇ ଜଗତରେ ଆମମାନେ ଯେତେବେଳେ ବସବାସ କରୁଛୁ, ଗଧର ନିଦର୍ଶନ ଆମମାନଙ୍କୁ ସେ ମୁକ୍ତ କରିବା ପାଇଁ ଏ ଜଗତକୁ ଆସିଲେ। ଆମେ ଏଇଠି ଯାହା ଗର୍ଦ୍ଦଭୀ ଓ ଗର୍ଦ୍ଦଭୀର ଶାବକ, ତେବେ ଗର୍ଦ୍ଦଭୀ ଇସ୍ରାଏଲ ମଣ୍ଡଳୀକୁ ବୁଝାଏ ଏବଂ ଶାବକ ବର୍ତ୍ତମାନ ଆମମାନଙ୍କୁ ବୁଝାଏ। ତେବେ ପ୍ରଭୁ ଯୀଶୁ ଗର୍ଦ୍ଦଭୀର ଶାବକ ଉପରେ ଚଢିଲେ। ତେବେ ଆଜି ଏହା ହେବା ଦରକାର, ଶାବକର ଅର୍ଥ ହଉଛି ଛୁଆ। ଯୀଶୁଙ୍କ ନିକଟକୁ ଯେତେବେଳେ ଶିଷ୍ୟମାନେ ଆସି ଦିନେ ଆସିକି କହିଲେ, କିଏ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ? ସେତେବେଳେ ପ୍ରଭୁ ଯୀଶୁ କହିଲେ, ଏହି ସାନ ପିଲା ପରି ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଯଦିଓ ସ୍ୱର୍ଗ ଯିବାକୁ ସମସ୍ତଙ୍କର ଇଚ୍ଛା, କିନ୍ତୁ ସାନ ପିଲା ପରି ହେବାର ଅଛି, ଛୋଟ ପିଲା ପରି ହେବାର ଅଛି। ଛୋଟ ପିଲାମାନେ ନିକୋଦିମ କହିଲା ପରି ଆହୁରି ଛୋଟ ହେଇକି ଆମେ ମା ଗର୍ଭକୁ ଯିବା କି? କେବେ ବି ତାହା ନୁହଁ। କିନ୍ତୁ ପ୍ରଭୁ ଆମମାନଙ୍କର ଗୋଟେ ପରିବର୍ତ୍ତନର ଜୀବନ ଚାହାନ୍ତି। Praise the Lord. ତେବେ ଜଣେ ବ୍ୟକ୍ତି କେମିତି ପରିବର୍ତ୍ତିତ ହେଇପାରେ? ଜଣେ ନୂତନ ଛୁଆ କେମିତି ହେଇପାରେ? କାରଣ ଦ୍ୱିତୀୟ ପିତର ତାର 1 ପର୍ବର ତାର 23 ପଦରେ ଯେତେବେଳେ ଆମେ ପଢୁଛୁ, ପ୍ରିୟ ବନ୍ଧୁଗଣ, ତାହା ଆମମାନଙ୍କ ପାଇଁ ଏକ ପ୍ରଥମ ପିତର 1 ପର୍ବର 23।
ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରେ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କର ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ଵାରା ପୁନର୍ଜାତ ହୋଇଅଛ।
ଚିରସ୍ଥାୟୀ ବାକ୍ୟ ଦ୍ଵାରା ତୁମ୍ଭେ ମାନେ ପୁନର୍ଜାତ ହୋଇଅଛ। ପ୍ରିୟ ବନ୍ଧୁଗଣ, ଆମର ଯୋଉ ସମସ୍ତ ବାକ୍ୟ ଶୁଣୁଛୁ, ବାକ୍ୟ ଶୁଣିବା ମାଧ୍ୟମରେ ଆମେ ଗୋଟେ ଗୋଟେ ପୁନର୍ଜାତ ଶିଶୁ ହେବା ଦରକାର। ଯେବେ ଆମେ ପୁନର୍ଜାତ ଶିଶୁ ହବାନି, ପ୍ରଭୁ ଯୀଶୁ ଆମମାନଙ୍କ ଉପରେ ଆରୋହଣ କରିବେନି। ପ୍ରଭୁ ଯୀଶୁ ଯେତେବେଳେ ଆମ ଉପରେ ଆରୋହଣ କରିବେ ନାହିଁ, ଯୋଉ ଗଧ ଆକ୍ଷରିକ ଜିରୁସାଲାମକୁ ଯାଇଥିଲା, ଆମମାନେ ନୂତନ ଜିରୁସାଲାମକୁ ଯାଇପାରିବା ନାହିଁ। ଯୀଶୁଙ୍କ ବିନା କେହି ସେଇ ନୂତନ ଜିରୁସାଲାମରେ ପ୍ରବେଶ କରିପାରିବେ ନାହିଁ। ଗଧ ଉପରେ ଯୀଶୁ ବସି ଜିରୁସାଲାମକୁ ଯାତ୍ରା କରିବାର ଅର୍ଥ ହେଉଛି, ପ୍ରିୟ ମୋର ବନ୍ଧୁଗଣ, ତାର ଦୃଷ୍ଟାନ୍ତ ଅଟେ। କିନ୍ତୁ ଆତ୍ମିକ ଭାବରେ ଯୋଉ ପର୍ଯ୍ୟନ୍ତ ଯୀଶୁ ଜଣେ ବ୍ୟକ୍ତିଙ୍କ ଉପରେ ଆରୋହଣ କରିନାହାନ୍ତି, ଜଣେ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହିଁ, ସେ ନୂତନ ଜିରୁସାଲାମକୁ ଯାଇପାରିବ ନାହିଁ। ଏବଂ ଯୀଶୁ ଯେବେ ଜଣେ ବ୍ୟକ୍ତିଙ୍କ ଉପରେ ଆରୋହଣ କରିବେ ନାହିଁ, ତାର ମୂଲ୍ୟ ହେଇପାରିବ ନାହିଁ। କାରଣ ସେ ଆମମାନଙ୍କ ପାଇଁ, ଯାହାକି ମାର୍କ ପୁସ୍ତକ 10 ପର୍ବର ତାର 45 ପଦରେ ଯେତେବେଳେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଲେ, ଆମମାନଙ୍କ ନିମନ୍ତେ ସେ ଜିରୁସାଲାମକୁ ଯାତ୍ରା କଲେ। କେବଳ କଣ ପାଇଁ ସେ ଯାତ୍ରା କଲେ? କେବଳ ଜିରୁସାଲାମକୁ ଯାତ୍ରା କରିନାହାନ୍ତି, ଆକୁ ବିଜୟ ଯାତ୍ରା ବୋଲିକି କୁହାଯାଏ।
କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ଯଦିଓ ଯୀଶୁ ସେଦିନ ଗଧ ଉପରେ ବସି ଜିରୁସାଲାମକୁ ବିଜୟ ଯାତ୍ରା କଲେ, ସେତିକିରେ ସୀମିତ ହେଇନି ବିଜୟ ଯାତ୍ରା। କିନ୍ତୁ କଲସୀୟ ପୁସ୍ତକ 2 ପର୍ବର ଆମେ ଯଦି ତାର 14 ପଦ ଦେଖିବା, ସେଇ ସ୍ଥାନରେ ସେ କୋଉଠିକି ବିଜୟ ଯାତ୍ରା କଲେ?
ପୁଣି ବିଧବା ବିଧି ବିଧାନର ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରି ଦେଇଅଛନ୍ତି।
ବିଜୟ ଯାତ୍ରା ଶବ୍ଦ ଅଛି ସେଠି ଅଛି।
ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡାଇ ପ୍ରକାଶରେ ସେମାନଙ୍କର ଦର୍ଶନ ପୂର୍ବକ କ୍ରୁଶରେ
ପ୍ରଦର୍ଶନ ପୂର୍ବକ, ହଁ।
ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
ଆଚ୍ଛା, 15 ପଦରେ, କଲସୀୟ 2ର 15 ପଦରେ ସେ କଥା ଲେଖା ଅଛି, ସମସ୍ତ ଆଧିପତ୍ୟ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡାଇ ପ୍ରକାଶରେ ସେମାନଙ୍କର ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଯୀଶୁ ଗଧ ଉପରେ ବସି କେବଳ ଜିରୁସାଲାମକୁ ଯାତ୍ରା କଲେ ତାହା ନୁହଁ, ଆମମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ସେ ଜଗତକୁ ଆସି ସେ କ୍ରୁଶ ଉପରକୁ ଯାତ୍ରା କରୁଛନ୍ତି।
ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା ହଉଛି କ୍ରୁଶ ଉପରେ। ସେଥିପାଇଁ ଯୀଶୁ କହିଲେ, ମୁଁ ଜଗତକୁ ଜୟ କରିଅଛି। ପ୍ରଭୁ ଯୀଶୁ କୋଉଠି ଜୟ କଲେ ନା କ୍ରୁଶ ଉପରେ। ଯେତେବେଳେ ସେ ମୃତ୍ୟୁବରଣ କଲେ, ସପ୍ତବାଣୀର ଶେଷ ବାଣୀ ହେଲା ସମାପ୍ତ ହେଲା। କାରଣ ସେ ପରିତ୍ରାଣର କାର୍ଯ୍ୟ କ୍ରୁଶ ଉପରେ ସାଧନ କରି ମାନବ ଜାତିର ପରିତ୍ରାଣର କାର୍ଯ୍ୟ ସାଧନ କରିବା ପାଇଁ ସେଦିନ ଜଗତକୁ ଆସିଥିଲେ। ଆଉ ସେଇ କାର୍ଯ୍ୟ ସେ କ୍ରୁଶ ଉପରେ ସମାପ୍ତ କଲେ, ଆଉ ତା ହଉଛି ବିଜୟ ଯାତ୍ରା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗଧ ଉପରେ ବସି ସେ ଜେରୁସାଲାମକୁ ଯାତ୍ରା କରୁଛନ୍ତି, ଆଉ ସେଦିନ ହୋସାନା ହୋସାନା ଏଇ ଶବ୍ଦରେ ଜେରୁସାଲାମଟି ଚମକି ଉଠିଲା, କମ୍ପି ଉଠିଲା। ତେବେ ଲୋକମାନେ ଅଜ୍ଞାତ ଭାବରେ ପବିତ୍ର ଆତ୍ମାଙ୍କର ଆବିର୍ଭାବରେ ହୁଏତ ଏ କଥା କହୁଛନ୍ତି, ହୋସାନା ହୋସାନା। ତା ଅର୍ଥ ଯେତେ ଲୋକ ଚିତ୍କାର କରୁଛନ୍ତି, ମତେ ପରିତ୍ରାଣ କର, ମତେ ମଙ୍ଗଳ ଦିଅ, ମତେ ଜୟ ଦିଅ। ତେବେ ଆଜି ଯେବେ ଆମମାନେ ଏଇ ଜଗତରେ ଗୋଟେ ବିଜୟ ଜୀବନ ଯାପନ କରିବା ପାଇଁ ଚାହୁଁଛୁ, ଆଉ ନିତାନ୍ତ ସେ ପରିତ୍ରାଣ କର୍ତ୍ତା ଆମମାନଙ୍କର ରାଜା ହେବା ଦରକାର। କାରଣ ପ୍ରଭୁ ଯୀଶୁ ସେଦିନ ରାଜା ଭାବରେ ଆମେ ଯଦି ପଢିବା, ସେଇ ଜିଖରିୟ ପୁସ୍ତକ 9 ପର୍ବର ତାର 9 ପଦରେ ଲେଖା ଅଛି, ଆଗୋ ସିୟୋନର କନ୍ୟେ ଅତିଶୟ ଆନନ୍ଦ କର, ତୋର ରାଜା ତୋ ନିକଟକୁ ଆସିବ। ପଢିବେ କି?
ଗୋ ସିୟୋନ କନ୍ୟେ ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟେ ଜୟଧ୍ୱନି କର, ଦେଖ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି।
ଆଜ୍ଞା, ତୁମ୍ଭର ରାଜା ତୁମ୍ଭ ନିକଟ। ଆଉ ପ୍ରଭୁ ଯୀଶୁ ସେଦିନ ବେଥନିଆରୁ ଜେରୁସାଲାମକୁ ଗଧ ଉପରେ ଗୋଟେ ରାଜା ଭାବରେ ଯାତ୍ରା କରୁଛନ୍ତି। Praise the Lord. କାରଣ ଏ ଗୋଟେ ଗଧ, ଆଜିର ଜଗତର ରାଜା ମାନେ ଯେତେବେଳେ ଯେକୌଣସି ଜାଗାକୁ ଯାତ୍ରା କରନ୍ତି, ବିଭିନ୍ନ ଫେସିଲିଟିରେ ଯାତ୍ରା କରନ୍ତି। କିନ୍ତୁ ସେଦିନ ପ୍ରଭୁ ଯୀଶୁ ରାଜା ଭାବରେ ଯାଉଛନ୍ତି, କିନ୍ତୁ ଗୋଟେ ଗଧ ଉପରେ ବସି। ତେବେ ମୋର ପ୍ରିୟ ବନ୍ଧୁଗଣ, ନିଶ୍ଚୟ ତା ମାନେ ଜାଣିପାରିଛୁ, ଯଦି ଆମେ ଜଗତରେ ଗୋଟେ ମୂଲ୍ୟହୀନ ଲୋକ, ଜଗତ ପାଇଁ ଆମର କୌଣସି ମୂଲ୍ୟ ନାହିଁ, ଜଗତ ଆଜି ଆମକୁ ଘୃଣା କରୁଛି, ତୁଚ୍ଛ କରୁଛି, ଆମେ ଯଦି ଗୋଟେ ଦଳିତ ଲୋକ, କିନ୍ତୁ ଏଇ ପ୍ରକାର ଲୋକକୁ ଆଜି ଆମମାନଙ୍କୁ ପ୍ରଭୁ ଉଠେଇ, କାରଣ ସେ ଧୂଳିରୁ ଦୀନହୀନ ମାନଙ୍କୁ ଉଠାଇ ଗୌରବ ସିଂହାସନରେ ବସାନ୍ତି। ଗଧ ଯାହାଙ୍କୁ ଜଗତ ଘୃଣା କରୁଛି, ତୁଚ୍ଛ କରୁଛି, କୌଣସି କାର୍ଯ୍ୟରେ ଯୋଗ୍ୟ ନୁହଁ, କିମ୍ବା ଏଥି ପୂର୍ବରୁ କୌଣସି ଭବିଷ୍ୟତ ବକ୍ତା କିମ୍ବା କୌଣସି ରାଜା ମାନେ ତାକୁ ବ୍ୟବହାର କରିନାହାନ୍ତି। ସେଥିପାଇଁ ତାର ମାର୍କ ପୁସ୍ତକ 11 ପର୍ବର 2 ପଦରେ ଗୋଟେ କଥା ଆମେ ଦେଖୁଛୁ ଯେ କେହି କେବେ ଚଢି ନାହାନ୍ତି, ଏପରି ଜଣେ ଗଧ ଛୁଆକୁ ଫିଟେଇ ଆଣ। ତେବେ ଆଜି ଆମମାନେ ଯେବେ
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ।
ୟା ଉପରେ ଅନେକ କଥା ମାନେ ଆଲୋଚନା କରିପାରିବା। କେହି କେବେ ଏ ଗଧକୁ ବ୍ୟବହାର କରିନାହାନ୍ତି, କିନ୍ତୁ ସେ ବନ୍ଧା ହେଇଛି। ତେବେ ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟ ଆକ୍ଷରିକ ଏବଂ ଆତ୍ମିକ। ଯେବେ ଯିଶାଇୟ 52 ପର୍ବର ତାର 2 ପଦରେ ଗୋଟେ କଥା ଲେଖା ଅଛି, ମୁଁ ଯାହା କହୁଥିଲି, ଗର୍ଦ୍ଦଭୀ ଓ ଗର୍ଦ୍ଦଭୀର ଶାବକ। ତେବେ ଏ ଦୁଇଟିକୁ ମୁକ୍ତ କରାଯାଇଛି, କିନ୍ତୁ ଯୀଶୁ ଶାବକ ଉପରେ ବସିଛନ୍ତି।
ତୁମ୍ଭେ ଆପଣା ଦେହର ଧୂଳି ଝାଡି ଦିଅ। ହେ ଯିରୂଶାଲମ, ଉଠ, ଆସନରେ ବସ। ଆଗୋ ସିୟୋନର ବନ୍ଦୀ କନ୍ୟେ, ଆପଣା ଗଳାର ବନ୍ଧନ ସବୁ ଫିଟାଇ ପକାଅ।
ଆଗୋ ସିୟୋନର ବନ୍ଦୀ କନ୍ୟେ, ଆପଣା ଗଳାର ବନ୍ଧନ ସବୁ ଫିଟାଇ ପକାଅ। ତେବେ ପ୍ରଭୁ ଯୀଶୁ ଏପରି ବନ୍ଦୀ ଅବସ୍ଥାରେ ଥିବା ଲୋକମାନଙ୍କୁ ମୁକ୍ତ କଲେ। ସେଦିନ ଇସ୍ରାଏଲ ମଣ୍ଡଳୀ ମିଶରରେ ଫାରୋଙ୍କ ଦ୍ଵାରା ବନ୍ଦୀ ଅବସ୍ଥାରେ ଥିଲେ, ମୋଶାଙ୍କ ଦ୍ଵାରା ସେମାନଙ୍କୁ ମୁକ୍ତ କରାଗଲା। ଆଜି ଆମମାନେ ଯେବେ ବନ୍ଧନରେ ଅଛୁ, ପ୍ରଭୁ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ମୁକ୍ତ କରିବା ପାଇଁ ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି। ତେବେ କୋଉଥିରେ ମୁକ୍ତ କରିବେ? ଆମେ ଏଠି ଦେଖୁଛୁ, ପ୍ରଭୁ ଯୀଶୁ ଅନ୍ୟ ଲୋକମାନଙ୍କୁ ନ ପଠାଇ ଶିଷ୍ୟମାନଙ୍କୁ ପଠାଇଲେ। ଆଉ ସେମାନେ କହିଲେ, ଯାଅ, ବନ୍ଧା ହେଇଥିବା ଗର୍ଦ୍ଦଭୀକୁ ଫିଟେଇ ଆଣ। ତେବେ ସେମାନେ ଗଲେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସେ ଗଧକୁ ଫିଟେଇ ଆଣିଲେ। ସେଇଠି ସେମାନେ କହୁଛନ୍ତି ଯେ ଏହାଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରୟୋଜନ ଅର୍ଥାତ୍ ଦରକାର। ତେବେ ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ପ୍ରଭୁଙ୍କ ପାଇଁ ଆବଶ୍ୟକ, କିନ୍ତୁ ଆମେ ବନ୍ଧା ହେଇଛୁ। ଏପରି ବନ୍ଧନରେ ଥିବା ଲୋକମାନଙ୍କୁ କେମିତି ମୁକ୍ତ କରାଯାଏ ନା ପ୍ରଭୁଙ୍କର ବାକ୍ୟ ଦ୍ଵାରା ମୁକ୍ତ କରାଯାଏ। ପ୍ରଭୁଙ୍କର ବାକ୍ୟରେ ଏପରି ଶକ୍ତି ଅଛି ଯେ ଆଜ୍ଞା, ପ୍ରଭୁଙ୍କର ବାକ୍ୟ ଯାହା ଏବ୍ରୀ ପୁସ୍ତକରେ ଏବ୍ରୀ ଲେଖକ ଲେଖନ୍ତି, ପରମେଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧକ, ଦିଧାଡ଼ ଖଡ୍ଗ ଠାରୁ ତୀକ୍ଷ୍ଣତର। ଖଡ୍ଗ ଠାରୁ ବି ବାକ୍ୟର ଶକ୍ତି ଏତେ ମହତ୍ ଯେ
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦୁଇଧାର ଖଡ୍ଗ ଠାରୁ ତୀକ୍ଷ୍ଣତର।
ତୀକ୍ଷ୍ଣତର। ଯୋଉମାନେ ପରମେଶ୍ୱରଙ୍କର ବାକ୍ୟ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି, କେବଳ ଅଭ୍ୟାସଗତରେ ପ୍ରଚାର କଲେ ହବ ନାହିଁ ଆଜ୍ଞା। ପରମେଶ୍ୱରଙ୍କର ବାକ୍ୟ ଶକ୍ତି ସହ ପ୍ରକାଶ କରିବା ଦରକାର। ଯେବେ ଆପଣ ପରମେଶ୍ୱରଙ୍କର ବାକ୍ୟ, ପ୍ରଭୁ ଯୀଶୁଙ୍କର ବାକ୍ୟ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବେ, ତାହା ମୁହୂର୍ତ୍ତକେ ଜଣା ନ ପଡେ, କିନ୍ତୁ ଆପଣଙ୍କର ବାକ୍ୟ ତାଙ୍କୁ ଈଶ୍ୱରଙ୍କ ନିକଟକୁ ଟାଣି ଆଣିବ। ଏଇ ଉଦ୍ଦେଶ୍ୟରେ ପ୍ରକାଶ କରିବା ଦରକାର, କାରଣ ଈଶ୍ୱରଙ୍କ ବାକ୍ୟ ଗୋଟେ ଖଡ୍ଗ ଠାରୁ ଆହୁରି ଶକ୍ତି। ତେବେ ସେଦିନ ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ କହିଲେ, ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଇ ସେ ବନ୍ଧା ହେଇଥିବା ଗଧକୁ ଫିଟାଇ ଆଣ। ଆମ ସମ୍ମୁଖରେ ହଜାର ହଜାର ଲୋକ ଆଜି ବନ୍ଧନ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ମୁକ୍ତ କରିବା ପାଇଁ ଆଜି ପ୍ରଭୁ ତାଙ୍କ ଲୋକମାନଙ୍କୁ ଅଧିକାର ଦେଇଛନ୍ତି, ଏ ଶକ୍ତି ଦେଇଛନ୍ତି। ଆଜି ଅନେକ ଲୋକ ନିଶ୍ଚିତ ଭାବରେ ପ୍ରଭୁଙ୍କର ବାକ୍ୟ ଦ୍ଵାରା ଅନେକ ଲୋକ ମୁକ୍ତ କରିଛନ୍ତି। ମୁଁ ଜାଣେ, ଯେ କି ଆମର ପରିଚାଳନା କରୁଛନ୍ତି ଲିମା, ସେ ଜଣେ ଈଶ୍ୱରଙ୍କର ସୁସମାଚାର ସେବାରେ ଜଣେ ବୀର, କାରଣ ସେ ଡରନ୍ତି ନାହିଁ, ମାଡ଼ ଖାଇବାକୁ ଡରନ୍ତି ନାହିଁ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରନ୍ତି। ଦିନେ ମୁଁ ଯାଇଥିଲି, ସେ ଅନେକ ହିନ୍ଦୁ ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିଛନ୍ତି। ଆଜି ଅନେକ ଲୋକ ପ୍ରଭୁ ଏ ପ୍ରକାର ଅଧିକାର ଦେଇଛନ୍ତି। ତାଡ଼ନା ଆସୁଛି ସତ, ନିର୍ଯାତନା ଆସୁଛି ସତ, ମାଡ଼ ଆସୁଛି ସତ, କିନ୍ତୁ ପ୍ରଭୁ ଅଧିକାର ଦେଇଛନ୍ତି, ସେ ଦାୟିତ୍ୱ ଦେଇଛନ୍ତି ଆମମାନଙ୍କୁ ଫିଟେଇକି ଆଣିବା ପାଇଁ। ତେବେ ଏହା ମନେ ରଖିବା ଦରକାର, ଆମେ ଖଣ୍ଡା କାତି ଧରିକି ଯାଇ ଫିଟେଇ ଆଣିବା ନାହିଁ। ପ୍ରଭୁ ଆମମାନଙ୍କୁ ଗୋଟେ ଶକ୍ତି ଦେଇଛନ୍ତି, ଯାହାକି ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ। ଆଉ ଏ ବାକ୍ୟ ଯେତେବେଳେ ଆମେ ଅନ୍ୟମାନଙ୍କ ନିକଟକୁ ନେଇକି ଯାଉଛୁ, ଅନେକ ଲୋକ ଆଜି ଏପରି ବନ୍ଧନରେ ଅବସ୍ଥିବାରେ ଥିବା ଲୋକମାନେ ମୁକ୍ତ ହଉଛନ୍ତି। ତେବେ ମୋର ପ୍ରିୟ ବନ୍ଧୁଗଣ, ସେଦିନ ଯେ ଗଧକୁ ମୁକ୍ତ କରାଗଲା ତାହା ନୁହଁ, ଆଜି ବି ଆମମାନଙ୍କର ଅନେକ ଲୋକମାନେ ଏ ପ୍ରକାର ବନ୍ଧନରେ ଅଛନ୍ତି। ଅବଶ୍ୟ ସମୟ ହେଇଗଲା, ମୁଁ ଅଳ୍ପ କେତୋଟି ବନ୍ଧନର କଥା କହିବି, ମ୍ୟାକ୍ସିମମ୍ 5ଟା ବନ୍ଧନର କଥା କହିବି। ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ଏପରି ଅନେକ ଲୋକଙ୍କୁ ବନ୍ଧନରୁ ମୁକ୍ତ କରିବା ପାଇଁ ସେ ଜଗତକୁ ଆସିଲେ। ତେବେ ଆଜି ଲୋକମାନେ କି କି ପ୍ରକାର ବନ୍ଧନରେ ଅଛନ୍ତି? ପ୍ରଥମ କଥା ଯେତେବେଳେ ଦେଖିବା, ଯିଶାଇୟ 5 ପର୍ବର ତାର 13 ପଦରେ ଲେଖା ଅଛି, ଅଜ୍ଞାନତା ହେତୁ ଲୋକମାନେ ବନ୍ଧନରେ ଅଛନ୍ତି, ଅଜ୍ଞାନ ରୂପ ବନ୍ଧନ।
ଏହି ହେତୁ ମୋହର ଲୋକମାନେ ଜ୍ଞାନ ଅଭାବରୁ ବନ୍ଦୀ ହୋଇ ଯାଇଅଛନ୍ତି।
ମୋହର ଲୋକମାନେ, ଆଜ୍ଞା, ଏଇଟା ବିଜାତୀୟ ମାନଙ୍କୁ ବୁଝାଏ ନାହିଁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବୁଝାଏ। ଖ୍ରୀଷ୍ଟିଆନ ବାପ୍ତିସ୍ମ ନେଇଛନ୍ତି, ଉପାସନାକୁ ଯାଉଛନ୍ତି, କିନ୍ତୁ ଈଶ୍ୱରୀୟ ଜ୍ଞାନର ଅଭାବ, ଅଜ୍ଞାନତା ହେତୁ ବନ୍ଦୀ, ଅଜ୍ଞାନ ରୂପ ବନ୍ଧନରେ ଲୋକମାନେ ବନ୍ଦୀ ଅଛନ୍ତି। ଦ୍ୱିତୀୟ ବନ୍ଧନ ମୁଁ କହିବି, ଆୟୋବ ପୁସ୍ତକ 36 ପର୍ବର ତାର 8 ପଦରେ ଲେଖା ଅଛି, ଦୁଃଖ ରୂପ ରଜ୍ଜୁରେ ସେମାନେ ବନ୍ଧା ଅଛନ୍ତି। ପଢିବେ।
ପୁଣି ଯେବେ ସେମାନେ ଜଞ୍ଜିରରେ ବନ୍ଧା ଯାଆନ୍ତି ଓ ଦୁଃଖ ରୂପ ରଜ୍ଜୁରେ ଧରା ଯାଆନ୍ତି।
ଦୁଃଖ ରୂପ ରଜ୍ଜୁରେ, ବିଭିନ୍ନ ପ୍ରକାର ଦୁଃଖ ଅଛି, ମତେ ବ୍ୟାଖ୍ୟା କରିବା ପାଇଁ ସମୟ ନାହିଁ। ଅନେକ ଲୋକ ଦୁଃଖ ରୂପ ରଜ୍ଜୁରେ ଆବଦ୍ଧ ଅଛନ୍ତି, ଯେ କି ଦୁଃଖକୁ ସୁଖରେ ପରିଣତ କରନ୍ତି। ଏପରି ପରମେଶ୍ୱରଙ୍କ ନିକଟକୁ ଯାଇପାରୁନାହାନ୍ତି, ଯେହେତୁ ସେମାନେ ଦୁଃଖ ରୂପ ରଜ୍ଜୁରେ ବନ୍ଧା ଯାଇଛନ୍ତି। ଆଜ୍ଞା, ଜଗତରେ ଆମର ଦୁଃଖ ଉଠେଇବା ଲୋକ ତାଙ୍କ ଛଡା କେହି ନାହାନ୍ତି, କିନ୍ତୁ ଯୋଉମାନେ ତାଙ୍କ ନିକଟକୁ ଯାଆନ୍ତି, ସେ ଦୁଃଖକୁ ସୁଖରେ ପରିଣତ କରନ୍ତି, ଅଭିଶାପକୁ ଆଶୀର୍ବାଦରେ ପରିଣତ କରନ୍ତି। କିନ୍ତୁ ଆଜି ଏ ପ୍ରକାର ବନ୍ଧନରେ ଲୋକମାନେ ବନ୍ଧା ଅଛନ୍ତି। ଏକ ଅଜ୍ଞାନର ବନ୍ଧନ, ଦ୍ୱିତୀୟ ହଉଛି ଦୁଃଖର ବନ୍ଧନ। ତୃତୀୟ ଜିନିଷ ଯଦି ଆମେ ଦେଖିବୁ, ଅଧର୍ମ ରୂପ ବନ୍ଧନ। ପ୍ରେରିତ ପୁସ୍ତକ 8 ପର୍ବର ତାର 23 ପଦରେ ଲେଖା ଅଛି, ସେଦିନ କୁକ ସିମନ ଯଦିଓ ସେ ପିତରଙ୍କ ନିକଟକୁ ଯାଇଛନ୍ତି ପବିତ୍ର ଆତ୍ମା ପାଇବା ପାଇଁ। ଆଜି ଅନେକ ଲୋକମାନେ ପବିତ୍ର ଆତ୍ମା ପାଇବାକୁ ଚାହାନ୍ତି, କିନ୍ତୁ ପାପର ବନ୍ଧନରୁ ମୁକ୍ତ ହେବାକୁ ଚାହାନ୍ତିନି।
କାରଣ ତୁମ୍ଭେ ତିକ୍ତ ବିଷୟରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି।
ଅଧର୍ମ ରୂପ ବନ୍ଧନ। ଆଜ୍ଞା, ଏ ବନ୍ଧନ ଗୁଡାକ ଗଧକୁ ଯେମିତି ଗୋଟେ ଖୁଣ୍ଟିରେ ବନ୍ଧା ହେଇଥିଲା, ସେମିତି ବନ୍ଧନ ନୁହଁ। ଏହା ଗୋଟେ ଅଦୃଶ୍ୟ ବନ୍ଧନ ଅନେକ ଲୋକକୁ ବାନ୍ଧିଛି। ତେବେ ଗୋଟେ ହଉଛି ଦୁଃଖ ରୂପ ବନ୍ଧନ, ଅଜ୍ଞାନର ବନ୍ଧନ, ଅଧର୍ମର ବନ୍ଧନ। ଆଉ ଗୋଟେ ବନ୍ଧନ ହଉଛି ଯାହାକି ଲୂକ ପୁସ୍ତକ 13 ପର୍ବର ତାର 16 ପଦରେ ପ୍ରଭୁ ଯୀଶୁ ଗୋଟେ ସ୍ତ୍ରୀକୁ କହିଲେ, ପଢିବେ।
ତେବେ ଦେଖ, 18 ବର୍ଷ ବ୍ୟାପୀ ଶୟତାନ ଦ୍ଵାରା ଆବଦ୍ଧ ଅବ୍ରାହମଙ୍କ କନ୍ୟା।
ଆଚ୍ଛା, ଠିକ ଅଛି।
ଅବ୍ରାହମଙ୍କର କନ୍ୟା ଶୟତାନ ଦ୍ଵାରା ଆବଦ୍ଧ। ଇଏ କିଏ ଆଜ୍ଞା? ଅବ୍ରାହମଙ୍କର କନ୍ୟା। ଅବ୍ରାହମଙ୍କର କନ୍ୟା ମାନେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିଙ୍କି ଅବ୍ରାହମଙ୍କର କନ୍ୟା ବୋଲି କୁହାଯାଏ। କାରଣ ଯୀଶୁ ଯେତେବେଳେ ଜକ୍ଖୀୟଙ୍କର ଗୃହକୁ ଗଲେ, ଯୀଶୁ କହିଲେ, ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ, କାରଣ ଏଇଠାରେ ପରିତ୍ରାଣ ଉପସ୍ଥିତ। ତେବେ ଆଜି ପରିତ୍ରାଣ ପ୍ରାପ୍ତ ଲୋକମାନେ, ଯୀଶୁଙ୍କୁ ଆସ୍ୱାଦନ କରିବା ଲୋକମାନେ ମଧ୍ୟ ଶୟତାନ ଦ୍ଵାରା ଆଜି ଆବଦ୍ଧ ଅଛନ୍ତି। କେମିତି ଆବଦ୍ଧ ଅଛନ୍ତି? ଦ୍ୱିତୀୟ ତୀମଥି 2 ପର୍ବର ତାର 26 ପଦରେ ଆଜ୍ଞା ଏଇ ବନ୍ଧନରେ ଆବଦ୍ଧ ଥିବା ଲୋକମାନଙ୍କୁ ଆଜି ଆମେ ଦେଖିପାରୁଛୁ। ପଢିବେ।
ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି, ସଚେତନ ହୋଇ ତାହାର ଫାନ୍ଦରୁ ମୁକ୍ତ ହେବେ।
ଯେଉଁ ଶୟତାନ ତାହାର ଇଚ୍ଛା ସାଧନ କରିବା ପାଇଁ ବନ୍ଦୀ କରିଅଛି। ଆଜ୍ଞା ମାନେ, ଆମେ ଆଜି କାହାର ଇଚ୍ଛା ସାଧନ କରୁଛୁ? ପ୍ରଭୁଙ୍କର ଗୌରବ ନିମନ୍ତେ ଯାତ୍ରା କରୁଛୁ ନା ପ୍ରଭୁଙ୍କୁ ଆମେ ଦୁଃଖ ଦେଉଛୁ? ଫିଲିପି ପୁସ୍ତକରେ ଏପରି ଆଚରଣ କରୁଥିବା ଲୋକମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ବୋଲିକି କୁହାଯାଏ। ଯୋଉମାନେ ଅବିହିତ ଆଚରଣ କରୁଛନ୍ତି, ପରିତ୍ରାଣ ପ୍ରାପ୍ତ ଲୋକମାନେ, ବାଇବେଲ କହେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ। ଯୋଉମାନେ ପରିତ୍ରାଣ ପାଇଲେ, ପବିତ୍ର ଆତ୍ମା ଗ୍ରହଣ କଲେ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ବାପ୍ତିସ୍ମ ନେଲେ, ସେମାନେ ଉପଯୁକ୍ତ ଫଳ ଫଳିବା ଦରକାର। କିନ୍ତୁ ଅବିହିତ ଆଚରଣ କରୁଥିବା ଲୋକମାନେ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ତେବେ ପ୍ରଭୁ ଯୀଶୁ ଜଗତକୁ ଆସିଲେ ଏପରି ବନ୍ଧନରେ ଆବଦ୍ଧ ହୋଇଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ। ତେଣୁ ସେଦିନ ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ଆଉ ସେ ଆପଣାର ଶିଷ୍ୟମାନଙ୍କୁ କହିଲେ, ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ବନ୍ଧା ହୋଇଥିବା ଗର୍ଦ୍ଦଭୀକି ଫିଟାଇ ଆଣ। ଆଉ ଯେତେବେଳେ ସେ ଗଧ ଫିଟେଇକି ଯୀଶୁଙ୍କ ନିକଟକୁ ଆଣିଲେ, ସେତେବେଳେ ଯୀଶୁ ତା ଉପରେ ଆରୋହଣ କଲେ ଆଉ ସେ ଯିରୂଶାଲମକୁ ଯାତ୍ରା କଲେ। ପ୍ରିୟ ମୋର ବନ୍ଧୁଗଣ, ପ୍ରଭୁଙ୍କର ମହାଦିନ ସନ୍ନିକଟ। ସେଇ ନୂତନ ଯିରୂଶାଲମକୁ ଯିବା ପାଇଁ ଯେବେ ଆମେ ଚାହୁଁ, ଆମ ଜୀବନରେ ଯୀଶୁଙ୍କୁ ନିମନ୍ତ୍ରଣ କରିବା, ସେ ଆମ ହୃଦୟରେ, କାରଣ ପାଉଲ କହିଲେ ଦ୍ୱିତୀୟ କରିନ୍ଥୀ 7 ପର୍ବର ତାର 2 ପଦରେ, ତୁମ୍ଭମାନଙ୍କ ହୃଦୟରେ ଆମ୍ଭମାନଙ୍କୁ ସ୍ଥାନ ଦିଅ, ଅର୍ଥାତ୍ ଯୀଶୁଙ୍କୁ ସ୍ଥାନ ଦେବା ଦରକାର। ସିଏ ଯେବେ ଆମ ହୃଦୟରେ ବାସ କରିବେ, ଆମ ଅନ୍ତରେ ବାସ କରିବେ, ଆମ ଉପରେ ବାସ କରିବେ, ତେବେ ଯୀଶୁ କୋଉ ଉପରେ ଚଢିଲେ? ଗଧ ଛୁଆ ଉପରେ। ଆଜି ଅନେକଙ୍କ ଜୀବନରେ ଜଗତର ଜ୍ଞାନରେ ଜ୍ଞାନୀ ମୁଁ ଏପରି ଅନେକ ଲୋକ ଆଜି ଗର୍ବ କରି ଅନେକ ଲୋକ ଆଜି ଆମେ ପତନ ହେଇଯାଉଛୁ। ଯେବେ ଆମେ ନିଜକୁ ନତନମ୍ର କରିବୁ, ପ୍ରଭୁ ଯୀଶୁ ଆମମାନଙ୍କ ଉପରେ ଆରୋହଣ କରିବେ, ସେମାନଙ୍କ ଉପରେ ଆବିର୍ଭାବ କରିବେ, ଆମ ଅନ୍ତରେ ରହିବେ। ଆଉ ଆମେ ଗୋଟେ ଦିନ ଆସିବ, ସେଇ ନୂତନ ଯିରୂଶାଲମରେ ପ୍ରବେଶ କରିବା। ଏବଂ ଯଦିଓ ଜଗତ ଦୃଷ୍ଟିରେ ଆମେ ତୁଚ୍ଛୀକୃତ ଅଟୁ, ଆମେ ଧୂଳିରେ ଖତରାଶରେ ପଡିଥିବା ଲୋକମାନେ, କିନ୍ତୁ ଆମେ ଯେତେବେଳେ ଯୀଶୁଙ୍କ ନିକଟକୁ ଯିବା, ପ୍ରଭୁ ଆମମାନଙ୍କୁ ଜାଗତିକ ଭାବରେ, ଆତ୍ମିକ ଭାବରେ ମୂଲ୍ୟବାନ କରି ତାଙ୍କ ରାଜ୍ୟର ପ୍ରଜା କରିବେ। ପ୍ରଭୁ ଆମମାନଙ୍କୁ ଏ ପ୍ରାତଃ କାଳରେ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ କରି ସେଇ ନୂତନ ଯିରୂଶାଲମରେ ପ୍ରବେଶ କରିବାର ଅବକାଶ ଦିଅନ୍ତୁ ଏବଂ ଏ ଜଗତର ମୋହ ମାୟା, ପାପ ପ୍ରଲୋଭନର ବନ୍ଧନରୁ ମୁକ୍ତ କରି ସେଇ ରାଜ୍ୟର ଅଧିକାରୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଏହି ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କ।